ସାହିର ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଆଜି ମାନପୁର ଗ୍ରାମ ପଞ୍ଚାୟତ ମହୁଲେ ୟୁପି ସ୍କୁଲରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୂର୍ବତନ ଜିଲ୍ଲା ପରିଷଦ ତଥା ଅତାବିରା ଆର୍ଏମ୍ସି ଉପାଧ୍ୟକ୍ଷା ଶ୍ରୀଯୁକ୍ତ ସୁବାଷ ହୋତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅତାବିରା ନିର୍ବାଚନ ମଣ୍ଡଳୀ ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଯୋଗଦାନ କରି ସର୍ବପ୍ରଥମେ ମାନପୁର ଗ୍ରାମ ପଞ୍ଚାୟତର ପଞ୍ଚାୟତ ସ୍ତରୀୟ ସଂଘଗୃହ ଶିଳାନ୍ୟାସ କରିଛନ୍ତି। ତାପରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଭେଡ଼େନ ବିଡିଓ ତ୍ରିପୁରା ମହାନନ୍ଦ ଓ ଏଡିସନାଲ ବିଡିଓ ଯୋଗଦାନ ଦେଇଥିଲେ। ମଞ୍ଚାସୀନ ଥିଲେ ଭେଡ଼େନ ବ୍ଲକ ଚେୟାରମ୍ୟାନ ସୁପ୍ରଭା ମହାଲିଙ୍ଗ, ଉପାଧ୍ୟକ୍ଷା ଡୁଲାମଣି କ୍ଷେତି, ବିଜେଡ଼ି ସଭାପତି ହରିଶଙ୍କର ବେହେରା, ଭେଡ଼େନ ଜୋନ୍ 3ର ଜିଲ୍ଲା ପରିଷଦ ପିଙ୍କି ବଡ଼େଇ, ଜିଲ୍ଲା ପରିଷଦ ସତ୍ୟଜିତ ଦାସ, ମାନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସୌଦାମିନୀ ହୋତା, ସମିତି ସଭ୍ୟା ଶ୍ରଦ୍ଧାଞ୍ଜଳି ମେହେର ସମେତ ଭେଡ଼େନ ବ୍ଲକର ସମସ୍ତ ସରପଞ୍ଚ ଓ ମାନପୁର ଗ୍ରାମ ପଞ୍ଚାୟତ ବିଜେଡ଼ି ସଭାପତି ଗଣେଶ କର୍ଣ୍ଣ ଉପସ୍ଥିତ ଥିଲେ ଓ ମାନପୁର ଗ୍ରାମ ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ, ଆଶାବାଡ଼ି କର୍ମୀ ସମେତ ମାନପୁର ଗ୍ରାମ ପଞ୍ଚାୟତର ସମସ୍ତ ଏସ୍ଏଚ୍ଜି ଗ୍ରୁପର ମା ଭଉଣୀ ସମେତ ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ଥିଲେ।